ପ୍ରେମିକା_ଝୁଲିପଡ଼ିଲା_ଆଉ_ପ୍ରେମିକ_ଭରା_ନଦୀକୁ_ଡେଇଁପଡିଲା। ଉଭୟଙ୍କ ଭିତରେ ଘଟିଗଲା କ'ଣ? କାହିଁକି ହାରିଲେ ଜୀବନ? ପ୍ରେମ ପାଇଁ ଚାଲିଗଲା ଦୁଇଟି ଜୀବନ, କାନ୍ଦୁଛନ୍ତି ପରିବାର ଲୋକେ। ଦୁଇ ପ୍ରେମ ଚଢ଼େଇ ହସଖୁସିରେ ବୁଲୁଥିଲେ ଆଉ ବିବାହ କରିବେ ବୋଲି ପଣ କରିଥିଲେ, କିନ୍ତୁ କ୍ଷଣକରେ ସବୁକିଛି ଓଲଟପାଲଟ ହୋଇଗଲା। ତମକୁ ଛାଡ଼ି କୁଆଡ଼େ ଯିବିନି, ଏମିତି କଥା କହୁଥିବା ପ୍ରେମିକା ଆଗ ନିଜ ଓଢ଼ଣୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଲେ। ଏକାଠି ବଞ୍ଚିବା ଏକାଠି ମରିବା, ଏମିତି କଥା କହୁଥିବା ପ୍ରେମିକ ବି ପ୍ରେମିକା ମୃତ୍ୟୁକୁ ସହିପାରିଲେନି, ଶେଷରେ ନଦୀକୁ ଡେଇଁ ଜୀବନ ହାରିଦେଲେ। ଉଭୟଙ୍କ ପ୍ରେମ ସମ୍ପର୍କରେ କ'ଣ ଘଟିଲା? କାହିଁକି ହାରିଲେ ଜୀବନ? ଉଭୟଙ୍କ ସମ୍ପର୍କ କଥା ପରିବାର ଲୋକେ ଜାଣିଥିଲେ କି? ଏନେଇ ତାଗିଦ କରିଥିଲେ କି? କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅଧୀନ ଡିପି କ୍ୟାମ୍ପରୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କଥା କୁହାଯାଉଛି। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସ୍ଥାନୀୟ ପୋଲିସ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଜନୈକା ଯୁବତୀଙ୍କ ବୟସ 19 ବର୍ଷ, ଘର ସୁନାବେଡ଼ା ଅଞ୍ଚଳର। ସମ୍ପୃକ୍ତ ଯୁବକଙ୍କ ନାଁ ବିଶାଲ ପ୍ରଧାନ, ବୟସ 22 ବର୍ଷ। ପୋଲିସର ତଦନ୍ତରୁ ଯାହା ଜଣାପଡ଼ିଛି, ପ୍ରଥମେ ଯୁବତୀ ଜଣଙ୍କ ନିଜ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ତାପରେ ଗତ ବୁଧବାର ପ୍ରାୟ ସନ୍ଧ୍ୟା 7ଟା ସମୟରେ ନିକଟସ୍ଥ ମାଳିକୁଦା ନଦୀକୁ ଡେଇଁ ପଡ଼ିଥିଲେ ବିଶାଲ। ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀର କର୍ମଚାରୀ ତନାଘନା କରିବା ପରେ ଯୁବକଙ୍କ ମୃତଦେହ ମିଳିଥିଲା। ସେପଟେ ସୁନାବେଡ଼ା ପୋଲିସ ଯୁବକଙ୍କ ମୃତଦେହ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଛି। ଉଭୟଙ୍କର ଲମ୍ବା ଭବିଷ୍ୟତ ପଡ଼ିଥିଲା, କିନ୍ତୁ ପ୍ରେମ ପାଇଁ ଜୀବନ ହାରିବା ଘଟଣାକୁ ସ୍ଥାନୀୟ ଲୋକ ନାପସନ୍ଦ କରିଛନ୍ତି। ଇଏ କେବଳ ଗୋଟିଏ ସ୍ଥାନର ଘଟଣା ନୁହେଁ, ଅନେକ ସ୍ଥାନରେ ସମାନ ଘଟଣା ଘଟୁଛି। ପ୍ରେମ କରି ଜୀବନ ହାରିବା ଏକ ରୁଗ୍ଣ ମାନସିକତା ନୁହେଁ କି? ଯେଉଁ ପରିବାର ଲୋକେ ଛୋଟରୁ ବଡ଼ କଲେ, ସେମାନଙ୍କ କଥା ନ ଭାବି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା କେତେ ଦୂର ଠିକ୍? ଏମିତି ହେବା ଦ୍ୱାରା ସମାଜ ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ। କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।